ସମସ୍ତଙ୍କର ଆଦର୍ଶ ପୁରୁଷ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଆମର ବରେଣ୍ୟ ଅତିଥିମାନେ, ଯିଏ ଦିନେ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ପ୍ରଚ୍ଛନ୍ନ ଅବଦାନ ଥିଲା।
ଆଜି ବିଜୁ ପଟ୍ଟନାୟକର, ସ୍ୱର୍ଗତ ବିଜୁ ପଟ୍ଟନାୟକର ତିରୋଧାନ ଦିବସ। ତେଣୁ ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି। ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି ବିଜୁ ପଟ୍ଟନାୟକଙ୍କୁ ଏବଂ ପିସିସି ସଭାପତି ମାନେ ମଧ୍ୟ ଆସି ପହଞ୍ଚିବା କିଛି ସମୟ ପରେ ଏବଂ ବିଜେଡି, କଂଗ୍ରେସ ଏବଂ ବିଜେପିର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ସମସ୍ତେ ଜଣକ ପରେ ଜଣେ ଆସି ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି।
ଇଣ୍ଡୋନେସିଆର ଭୂମିପୁତ୍ର ଭାବରେ ତାଙ୍କୁ ଅଭିଶିତ କରାଯାଇଥିଲା ଏବଂ ୟୁନେସ୍କୋ ତରଫରୁ ଯେଉଁ କଳିଙ୍ଗ ପୁରସ୍କାର ବିଶେଷ ଭାବରେ ତାଙ୍କରି ଅବଦାନରେ ତାହାର ପ୍ରଣୟନ କରାଯାଇଥିଲା।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି, ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ଉପସ୍ଥିତ ରହିଛନ୍ତି।
କଳିଙ୍ଗାଃ ସାହସିକାଃ ଏହି ଉକ୍ତିର ସେ ହେଉଛନ୍ତି ସାର୍ଥକ ପ୍ରତିନିଧି, ସମୃଦ୍ଧ ଓଡ଼ିଶାର ସାର୍ଥକ ସ୍ଥପତି, ଆମ ସମସ୍ତଙ୍କର ପ୍ରିୟ ବିଜୁବାବୁ।
ସମସ୍ତେ ଜଣକ ପରେ ଜଣେ ଆସି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ରହିଛନ୍ତି। ବିଜେପିର ସମସ୍ତ ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବିଜୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି। ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ।
5 ମାର୍ଚ୍ଚ 1916 ମସିହାରେ ପିତା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଏବଂ ମାତା ଆଶାଲତା ଦେବୀଙ୍କ କୋଳମଣ୍ଡନ କରିଥିବା ବୀରପୁତ୍ର ବିଜୁବାବୁ 1997 ମସିହା 17 ଏପ୍ରିଲ ଅର୍ଥାତ୍ ଆଜିର ଦିନରେ ହିଁ ଆମ ସମସ୍ତଙ୍କୁ ଛାଡ଼ି ସ୍ୱର୍ଗାରୋହଣ କରିଥିଲେ। ତେଣୁ ଆଜି ତାଙ୍କର ଏ ଶ୍ରାଦ୍ଧବାର୍ଷିକୀ ଅବସରରେ ତାଙ୍କୁ ମନେ ପକାଇ ତାଙ୍କର ଯେଉଁ ଆଦର୍ଶ ଅଛି ତାହାକୁ ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କରିବା ପାଇଁ ଆମେ ସମସ୍ତେ ନିଜ ନିଜ ପାଖରେ ପ୍ରତିଶ୍ରୁତିବଦ୍ଧ ହେଉଛୁ, ପ୍ରତିଜ୍ଞାବଦ୍ଧ ହେଉଛୁ। ବିଧାନସଭାର ଏ ପବିତ୍ର ପରିସରରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆଜି ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ।
ବିଧାନସଭା ପରିସରରୁ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ। ଆଜି ହେଉଛି ବିଜୁବାବୁଙ୍କର ତିରୋଧାନ ଦିବସ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ରହିଛନ୍ତି।
ତାଙ୍କରି ଭୂମିପୁତ୍ର ଓଡ଼ିଆ ଜାତି ତାଙ୍କ ଜୀବନର ସ୍ମରଣ ପୂର୍ବକ ଉତ୍କଳୀୟ ସଂସ୍କୃତିର ଅଙ୍ଗ ପ୍ରତିଭା ପୂଜା ଓ ଯୋଗ୍ୟ ପୂଜା ନୀତିକୁ ଦୋହରାଉଛି।
ବିଜେପିର ଅନ୍ୟ ବରିଷ୍ଠ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଯେଉଁମାନେ ବିଧାନସଭା ପରିସରରେ ରହିଥିବା ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି।
ଏହି ବୀର ପୁରୁଷଙ୍କର ସ୍ମୃତି ରୋମନ୍ଥନ ଆମ ଓଡ଼ିଆ ଜାତି ମନରେ ସର୍ବଦା ପ୍ରେରଣା ଜାଗ୍ରତ କରୁଥିବ।
ବିଜୁବାବୁଙ୍କର ଏବଂ ବିଜୁବାବୁଙ୍କୁ ଭଲ ପାଉଥିବା ପ୍ରତ୍ୟେକ ବ୍ୟକ୍ତିମାନେ ଆଜି ତାଙ୍କୁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଥିବା ବେଳେ ବିଧାନସଭା ପରିସର ଭିତରେ ମଧ୍ୟ ଥିବା ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ, ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ବାଚସ୍ପତି ସୁରମା ପାଢ଼ୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ରହି ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଅତିଥିମାନଙ୍କୁ ଅନେକ ଅନେକ କୃତଜ୍ଞତା। ସମସ୍ତେ ନିଜର ଆସନ ଗ୍ରହଣ କରିନିଅନ୍ତୁ। ବର୍ତ୍ତମାନ ଶାଶ୍ୱତୀ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ବିଜୁବାବୁଙ୍କ ଜୀବନୀ ଆଧାରିତ ସଙ୍ଗୀତ ଗାନ ହେବ। ସେମାନଙ୍କୁ ଅନୁରୋଧ କରୁଛି ସଙ୍ଗୀତ ଗାନ କରିବା ନିମନ୍ତେ।